Hello guys, welcome to Biren cooking blog. ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି ଆଜି ସିମେଇର ଷ୍ଟିମ୍। ଚାଲନ୍ତୁ, ଆମେ ଆଜି ଆମର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଚାଲ। ବର୍ତ୍ତମାନ ପାଇଁ ଆମର ସିମେଇ ଷ୍ଟିମ୍ଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଆମର ଷ୍ଟିମ୍ଟି ଭଲ ଲାଗୁଥାଏ, ନିହାତି ଭାବେ ଆମ ଭିଡ଼ିଓଟିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ରେସିପି ଟିକେ ଷ୍ଟାର୍ଟ କରିବା ପାଇଁ ଆମର କ'ଣ କ'ଣ ସିମେଇ ଷ୍ଟିମ୍ କରିବା ପାଇଁ ସାମଗ୍ରୀ ଦରକାର। ଚାଲନ୍ତୁ, ଆମେ ଏଇ କିଛି ସିମେଇ ନେଇଯାଇଛୁ। ସିମେଇ ନେଇଗଲା ପରେ ଆମେ ଏଇ କିଛି ମିଲ୍କ ଆଡ଼୍ କରିବା ପାଇଁ ମିଲ୍କ ନେଇଯାଇଛୁ, ଆଉ କିଛି ସୁଗାର ବି ନେଇଯାଇଛୁ, ଆଉ ତା ସାଙ୍ଗକୁ ଆମେ କିଛି ଚେରି ବି ନେଇ ଆସିଛୁ, ଆଉ ଅଳ୍ପ ଅଳେଇଚ ଆଣିଛୁ, ଆଉ କିଛି କାଜୁ ବି ନେଇ ଆସିଛୁ। ଚାଲନ୍ତୁ, ଆମେ ଏବେ ରେସିପି ଷ୍ଟାର୍ଟ କରିବା। ଗରମ ହେଇଗଲାଣି, ସେଥିରେ ଆମେ କିଛି ତେଲ ଦେବା ସିମେଇ ଭାଜିବା ପାଇଁ। ଭଲସେ ଗୋଳେଇ ଦେବା। ଟିକେ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଟିକେ ଭାଜିବା ସିମେଇକି। ସିମେଇଟି ବର୍ତ୍ତମାନ ପାଇଁ ଆମର ବ୍ରାଉନ୍ କଲର୍ ଆସିଗଲାଣି। ଚାଲନ୍ତୁ, ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ପାଇଁ ଆମେ କାରାମେଲାଇଜ୍ କରିବା ପାଇଁ ସେଥିରେ ଆମେ କିଛି ଘିଅ ଆଡ଼୍ କରିବା, କିଛି ଚିନି ଆଡ଼୍ କରିବା, ଭଲସେ ତାକୁ ଗୋଳେଇବା କାରାମେଲାଇଜ୍ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ପାଇଁ ଆମର କାରାମେଲାଇଜ୍ ହେଇଯାଇଛି। ଆମେ ସେଥିରେ ଫୁଟିଥିବା କ୍ଷୀରକୁ ଆଡ଼୍ କରିବା। ବର୍ତ୍ତମାନ ପାଇଁ ଆମେ କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଇଁ କ୍ଷୀର ଫୁଟି ଆସିଲାଣି। ଆମେ ସେଥିରେ ଏବେ ସିମେଇ ପକାଇବା। ଆମେ ତାକୁ ଏବେ ଭଲସେ ଗୋଳେଇବା। ସେଥିରେ ଆମେ କିଛି ଏବେ ଗୁଜୁରାତି ପକାଇଦେବା। ଆମେ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେ ଟିକେ ଭଲସେ ଫୁଟିବ, ତାକୁ ଆମେ ଏବେ ଆଉ କିଛି ସମୟ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ତାପରେ ସୁଗାର ଆଡ଼୍ କରିବା। ଏବେ ଫୁଟି ଆସିଲାଣି, ଆମେ ସେଥିରେ ଏବେ ସୁଗାର ପକାଇବା। ସିମେଇ ଆମର ଏବେ ହେଇଗଲାଣି। ଚାଲନ୍ତୁ, ଆମେ ଷ୍ଟିମ୍ କରିବା ପାଇଁ ଆମେ ଗୋଟେ ପାତ୍ରରେ ଏବେ ସଜେଇବା। ଆମେ ଏଇ ଛୋଟ ଜାଗା ନେଇଛୁ। ଚାଲନ୍ତୁ, ଆମେ ତା ଦେହରେ ଆମେ ସେ ଚେରିକି ରଖିଥିବା ଚେରି ପକାଇବା। ତା ତଳେ ଭଲସେ ସଜେଇଦେବା ଚେରିକି ଆମେ। ତାପରେ ଆମେ କାଜୁ ଭଲସେ ସଜେଇଦେବା। ସଜେଇ ଦେଇ ସାରିଲା ପରେ ଆମେ ସିମେଇଟି ପ୍ରସ୍ତୁତ ହେଇଯାଇଛି। ସେ ସିମେଇଟିକି ଆମେ ଆ ଦେହରେ କାଢ଼ି ଆଉ ଅଧଘଣ୍ଟା ଘଣ୍ଟେ ପାଇଁ ଆମେ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିକି ତାପରେ ଆମେ ଷ୍ଟିମ୍ ଟିକେ ପ୍ରସ୍ତୁତ କରିବା। ଆମେ ସଜେଇକି ରଖିଥିବା ପାତ୍ର ଟିକେ ଆମେ ସିମେଇକି ଏବେ କାଢ଼ିଦେବା। ବର୍ତ୍ତମାନ ପାଇଁ ଆମେ ଷ୍ଟିମ୍ କରିବା ପାଇଁ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ କିଛି ସମୟ ପାଇଁ ତାକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖି ସାରିଲା ପରେ ଦେଖେଇବି। ଚାଲନ୍ତୁ, ଷ୍ଟିମ୍ ଆମର ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଫ୍ରିଜରେ କାଢ଼ିକି ନେଇ ଆସିଲୁ। ଚାଲନ୍ତୁ, ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିବା। ଏବେ କିଭଳିଆ ଷ୍ଟିମ୍ ହେଇଛି, ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଉଛୁ ମୁଁ। ଚାଲନ୍ତୁ, ଆମେ ପ୍ଲେଟ୍କୁ କାଢ଼ିବା ଏବଂ ପ୍ଲେଟ୍ ତା ଉପରେ ରଖି ତାକୁ ଭଲସେ ନଉଟେଇ ଦେବେ। ନଉଟେଇ ଦେଇ ସାରିଲା ପରେ ଆମର ଏଇ ପ୍ରସ୍ତୁତ ହେଇଛି ସିମେଇ ଷ୍ଟିମ୍। ଆପଣମାନଙ୍କୁ ଯଦି ଆମର ଏଇ ରେସିପିଟି ଭଲ ଲାଗୁଥାଏ ସିମେଇ ଷ୍ଟିମ୍ର, ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ରହୁଛୁ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ ଆପଣମାନଙ୍କ ସହିତ।